ନମସ୍କାର, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ମିନିଷ୍ଟର ଅଫ୍ ଡିଫେନ୍ସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ତ କ'ଣ ରହିଛି ପଦବୀ ଏବଂ ଏହାର କେତେ ସଂଖ୍ୟକ ପଦବୀ ରହିଛି, ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ ଏବଂ ତା ସହିତ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ନୋଟିଫିକେସନ୍ ଆପଣମାନଙ୍କର ରହିଛି Government of India, Minister of Defence ତରଫରୁ ରହିଛି, ଯାହାକି ଆପଣମାନଙ୍କର ରହିଛି ପଦବୀର ନାମ ରହିଛି ମଲ୍ଟି ସ୍କିଲ୍ଡ ୱାର୍କର, ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ପଦବୀ 540ଟି ରହିଛି। ଏବଂ କେଉଁ କାଟାଗୋରୀ ପାଇଁ କେତୋଟି ରହିଛି ଦେଖନ୍ତୁ। ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି 221ଟି, SC ପିଲାମାନଙ୍କ ପାଇଁ ରହିଛି 81ଟି ଏବଂ ST ପିଲାମାନଙ୍କ ପାଇଁ 40ଟି, OBC ପିଲାମାନଙ୍କ ପାଇଁ 145ଟି ଏବଂ EWS ପିଲାମାନଙ୍କ ପାଇଁ 53ଟି। ଏବଂ ଦେଖନ୍ତୁ, ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆବେଦନ ଆପଣମାନେ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଏବଂ ଦେଖନ୍ତୁ, ଏହାର ଅଫଲାଇନ୍ ଫର୍ମ ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ତ ଡିଟେଲ୍ସ ଆପଣମାନେ ଏହାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ତାପରେ ଆପଣମାନେ କ'ଣ କରନ୍ତୁ, ଏହାକୁ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି ତାର ଜେନେରାଲ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ କହି ରଖୁଛି ଆପଣମାନଙ୍କୁ, ଏହାକୁ କେବଳ ମେଲ୍ ପର୍ସନ୍ ବା ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ, ଏହାକୁ ମହିଳାମାନେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଆପଣମାନଙ୍କର ଫିଜିକାଲ୍ କିମ୍ବା ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ଆପଣମାନଙ୍କର ଏଇଠି ତାର ସେଣ୍ଟର ନାମ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଯେଉଁଟାକି ଆପଣମାନଙ୍କର ପୁନେରେ ରହିଛି। ଏବଂ ତା ସହିତ ଦେଖନ୍ତୁ, ଆପଣମାନେ ଯେତେବେଳେ ଅଫଲାଇନ୍ ଫର୍ମକୁ ଆବେଦନ କରିବେ, ଅଫଲାଇନ୍ ଫର୍ମକୁ ଯେଉଁ ଆବେଦନ କରିବେ, ତାର ଯେଉଁ ଏଇ ଆଡ୍ରେସ୍ ଅନୁସାରେ ଆପଣମାନଙ୍କୁ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ପଡ଼ିବ କିମ୍ବା ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଡେଟ୍ ପୂର୍ବରୁ ଆପଣମାନେ କ'ଣ କରିବା ଦରକାର, ଆପଣମାନେ ଏହାକୁ ପଠାଇବା ଦରକାର। ଏବଂ ତା ସହିତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମେନସନ୍ ଅଛି, ତ ଆପଣମାନେ ଏଇ ଫର୍ମ ପାଇବେ କେଉଁଠୁ? ଦେଖନ୍ତୁ, ଆପଣମାନଙ୍କୁ ଫର୍ମ ମିଳିବା ପାଇଁ ହେଲେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ୱେବସାଇଟ୍ ଦେଇଛି, www.bro.gov.inରେ ଆପଣମାନେ ଭିଜିଟ୍ କରିକି ଫର୍ମ ଡାଉନଲୋଡ଼ କରିପାରିବେ କିମ୍ବା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଏଇଠି ଗୋଟେ କଥା ମେନସନ୍ ଅଛି, ଯେଉଁଟାକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ କଥା କୁହାଯାଇଛି ଯେ ଆପଣମାନଙ୍କୁ ବାର୍ଥ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଆପଣମାନଙ୍କର ମାର୍କସିଟ୍କୁ ସେମାନେ ଆପ୍ରୁଭ୍ କରିବେ ନାହିଁ କିମ୍ବା ଆପଣଙ୍କର ମାର୍କସିଟ୍କୁ ସେମାନେ ରଖିବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଇଛି ଯେ ସବୁ କ୍ୟାଟାଗୋରୀର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଇଠି ଗୋଟେ କଥା ଲେଖାଯାଇଛି। ଦେଖନ୍ତୁ, ଏଇ ଯେଉଁ କଥାଟି ଆପଣମାନଙ୍କର ଲେଖାଯାଇଛି, ପୋଷ୍ଟ ସଂଖ୍ୟା ଆପଣମାନଙ୍କର ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ହେଇପାରେ, ତା ସହିତ ଆପଣମାନଙ୍କର କ୍ୟାନସଲ୍ ମଧ୍ୟ ହେଇପାରେ, ଯେଉଁଟାକି ଆପଣମାନଙ୍କର କେଉଁଠି ମାନେ ୱିଦାଉଟ୍ ଏନି ନୋଟିସ୍ରେ ସେମାନେ କ୍ୟାନସଲ୍ କରିପାରନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଫିଜିକାଲ୍ ଏଫିସିଏନ୍ସି ପାଇଁ, ତ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତା ସହିତ ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ହେବ। ମୁଁ ଆପଣମାନଙ୍କୁ କହିଥିଲି ତ କେଉଁ ଜାଗାରେ ଆପଣମାନଙ୍କର ଟେଷ୍ଟ ହେବ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ରିଟିନ୍ ଟେଷ୍ଟ ମଧ୍ୟ ହେବ। ତ ରିଟିନ୍ ଟେଷ୍ଟ ପରେ ଆପଣମାନଙ୍କର ଫିଜିକାଲ୍ କ୍ୱାଲିଫିକେସନ୍ ହେବ, ଫିଜିକାଲ୍ ପରେ ଆପଣମାନଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ରହିଛି। ତ ଏଇ ମାଧ୍ୟମରେ ଆପଣମାନେ କ'ଣ କରିପାରିବେ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କଥା ଯଦି ମୁଁ କହିବି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି ଆପଣମାନଙ୍କର। ଦେଖନ୍ତୁ, ଅନରିଜର୍ଭ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ନାହିଁ। ଆପଣଙ୍କର SC ST ପିଲାମାନଙ୍କ ପାଇଁ 5 ବର୍ଷ, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପିଲାମାନଙ୍କ ପାଇଁ ରହିଛି 3 ବର୍ଷ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଯଦି ଏଇଟା ଆପଣମାନଙ୍କର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲାଇଜେସନ୍ ଏମ୍ପ୍ଲୟିଜ୍, ମାନେ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ କିମ୍ବା ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିବେ, ତ ସେମାନଙ୍କ ପାଇଁ ଏଇଠି ରହିଛି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ରହିଛି, ଯେଉଁଟା ଅନରିଜର୍ଭ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଏକ୍ସ ସର୍ଭିସମ୍ୟାନ୍, ଖାଲି ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଆପଣଙ୍କର ନାହିଁ। ତା ସହିତ ଦେଖନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷ ଏବଂ ଜାମ୍ମୁ କାଶ୍ମୀରରେ ଯେଉଁମାନେ ଅଛନ୍ତି, ମାଇଗ୍ରାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର 5 ବର୍ଷ। ତାପରେ ଆପଣମାନଙ୍କୁ କହି ରଖିବି, ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଇସ୍ୟୁ କିଛି ସାର୍ଟିଫିକେଟ୍ ଥାଏ, ତ ଆପଣମାନଙ୍କ ପାଇଁ ଏଇଠି ରହିଛି ତାର ରିଲାକ୍ସେସନ୍ ବା ଆପଣଙ୍କର ଯେଉଁ ରହିଛି ଗ୍ରେଡ଼୍ ରହିଛି, ଆପଣମାନେ ଦେଖିପାରୁଥିବେ କେତେ ପରସେଣ୍ଟ ଆପଣମାନଙ୍କୁ ମିଳିପାରିବ।
ତାପରେ ଆପଣମାନଙ୍କର ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଯେଉଁ ଫିସ୍ ଯେଉଁ ଡିପୋଜିଟ୍ କରିବେ, ଦେଖନ୍ତୁ, ଆପଣମାନେ ଏଇ ଲିଙ୍କରେ ହିଁ ଫିସ୍କୁ ଡିପୋଜିଟ୍ କରିବେ ଏବଂ ଯେଉଁ ଫିସ୍କୁ ଡିପୋଜିଟ୍ କରିବେ, ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଫିସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ସେଇ ଯେଉଁ ରହିଛି, ଫିସ୍ ଡିପୋଜିଟ୍ କରିସାରିଲା ପରେ ତ ଆପଣମାନଙ୍କୁ ଯେଉଁ ରିସିପ୍ଟ ମିଳିବ, ସେ ରିସିପ୍ଟକୁ ଆପଣମାନେ କ'ଣ କରିବେ? ସେ ଆପ୍ଲିକେସନ୍ ସହିତ ଆପଣମାନେ ଆଟାଚ୍ କରିକି ଦେବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ମୁଁ କହି ରଖିବି, ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ରହିଛି 50 ଟଙ୍କା ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପିଲାମାନଙ୍କ ପାଇଁ ରହିଛି 50 ଟଙ୍କା। ତାପରେ ଆପଣମାନଙ୍କର ଦେଖନ୍ତୁ, ଯେଉଁଟା ସିଡ୍ୟୁଲ୍ କାଷ୍ଟ ରହିଲେ ତ ସେମାନଙ୍କର ନାହିଁ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ମଧ୍ୟ ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ। ତ ୟାକୁ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ମୁଁ କହି ରଖୁଛି, ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲାବେଳେ ତ ଆପଣମାନେ ସେ ଫର୍ମଟିକୁ କେବଳ ଦୁଇଟା ଲାଙ୍ଗୁଏଜରେ ଆପଣମାନେ ଫିଲ୍ଅପ୍ କରିବେ। ଗୋଟେ ରହିଛି ଆପଣଙ୍କର ଇଂଲିଶ ଆଉ ଗୋଟେ ରହିଛି ଆପଣମାନଙ୍କର ହିନ୍ଦୀ ଲାଙ୍ଗୁଏଜରେ। ତ ଆପଣମାନେ କ'ଣ କରିବେ? ଏହାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ କହି ରଖିବି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି ତ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର କଲ୍ ଲେଟର୍ କିମ୍ବା ଆଡ଼ମିଟ୍ କାର୍ଡ଼, ତାପରେ ଆପଣମାନଙ୍କର ଆଧାର କାର୍ଡ଼ ରହିବ, ତାପରେ ଏନି ଅଦର ଫଟୋ କିମ୍ବା ଆଇଡେଣ୍ଟିଟି ପ୍ରୁଫ୍ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣମାନଙ୍କର ଯାହା ବି ଅଛି 10thରେ, ତାପରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କର ନିହାତି ଦରକାର କିମ୍ବା ଆପଣମାନଙ୍କର EWS, ଯେଉଁଟାକି ଆପଣମାନଙ୍କର ଫାଇନାନ୍ସିଆଲ୍ ଇୟର୍ରେ ଆପଣମାନଙ୍କର 2018-19 ପାଇଁ ରହିବ। ତାପରେ ଆପଣମାନଙ୍କର ଦେଖନ୍ତୁ, ଅଲ୍ ଅଦର ରିକ୍ୱାର୍ଡ଼ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର proof of the according to the weighting mark, ଯେଉଁଟାକି ଆପଣମାନଙ୍କର ମୁଁ ଟିକେ ପୂର୍ବରୁ କହି ରଖିଥିଲି, ଆପଣଙ୍କର NCC ଯଦି ଥିବ ଆପଣମାନେ ଦେଖାଇ ପାରିବେ। ତାପରେ ଆପଣମାନଙ୍କର ଡୋମିସିଲ୍ କିମ୍ବା ନାଟିଭିଟି ସାର୍ଟିଫିକେଟ୍ ହେଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଚାରି ପ୍ରକାର ହେବ। ପ୍ରଥମେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ, ତାପରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ତ ଆପଣମାନଙ୍କର କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ପ୍ରତି ଷ୍ଟେଟ୍ ପାଇଁ ରହିଛି। ତ ଯେହେତୁ ଓଡ଼ିଶା, ତ ଓଡ଼ିଶା ପାଇଁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଖାଯାଇଛି, ଇଷ୍ଟର୍ଣ୍ଣ ପ୍ଲାନ୍ ଲେଖାଯାଇଛି ଏବଂ ଓଡ଼ିଶା ଏଇଠି ଅଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ଯେଉଁ ଓଡ଼ିଶା ପାଇଁ ରହିଛି, ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ହାଇଟ୍ କହିଦେଉଛି। ତ ପ୍ରଥମେ ଆପଣମାନଙ୍କର ହାଇଟ୍ ରହିବା ଦରକାର 157। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ଆପଣଙ୍କର ଚେଷ୍ଟ, ଦେଖନ୍ତୁ, ଆପଣମାନଙ୍କର 75 ସେଣ୍ଟିମିଟର ରହିବା ଦରକାର। ତା ସହିତ ଆପଣମାନଙ୍କର ଏକ୍ସପାନ୍ସନ୍ କଲା ପରେ ଆପଣମାନଙ୍କର ଆଉ 5 ସେଣ୍ଟିମିଟର ଏକ୍ସଟ୍ରା ହେବା ଦରକାର। ତାପରେ ଆପଣମାନଙ୍କର ଯେଉଁ ରହିଛି ୱେଟ୍, ମିନିମମ୍ ୱେଟ୍ ଆପଣମାନଙ୍କର 50 କେଜି ହେବା ଦରକାର। ଏବଂ ସର୍ବଶେଷରେ ଆପଣମାନଙ୍କୁ ମୁଁ କହି ରଖିବି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସିଲାବସ୍ କ'ଣ କ'ଣ ରହିଛି, ତ ଆପଣମାନଙ୍କର କ'ଣ କ'ଣ ରହିଛି, କେତେ ପରସେଣ୍ଟ କ'ଣ ରହିଛି। ଏବଂ ଏଠି ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ପାଇଁ ଆପଣମାନଙ୍କର ଦେଖନ୍ତୁ, ଏଇଠି ଆପଣମାନଙ୍କର 25 ମାର୍କ ଯେଉଁ ରହିଛି। ତ ଗ୍ରୁପ୍ GPC ପାଇଁ ଆପଣମାନଙ୍କର ରହିଛି ଫିଜିକାଲ୍ ୱାଲ୍ ମାଇନ୍ ରନ୍ ପାଇଁ ଆପଣମାନଙ୍କର ପାସ୍ କିମ୍ବା କ୍ୱାଲିଫାଏ, ଯେଉଁଟାକି ଆପଣମାନଙ୍କର 10 ମିନିଟ୍ ରହିବା ଦରକାର। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଇଟା ରହିଛି 40% ପ୍ରାକ୍ଟିକାଲ୍ ଟେଷ୍ଟ, ଯେଉଁଟାକି ଆପଣମାନଙ୍କର ରିଟିନ୍ ଟେଷ୍ଟ ପାଇଁ ରହିଛି 100 ମାର୍କ, ଅପରେସନ୍ ଷ୍ଟାଟିକ୍ ଇଞ୍ଜିନ୍ କିମ୍ବା ଆପଣମାନଙ୍କର ସେଟ୍ କନସେପ୍ଟ ମିକ୍ସଚର୍ସ। ତ ଏଇଭଳି ଆପଣମାନଙ୍କର ରହିଛି ଜେନେରାଲ ନଲେଜ। ତ ଏଇଭଳି ଆପଣମାନଙ୍କୁ କିଛି ଆଇଡ଼ିଆ ରହିବା ଦରକାର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ନୋଟିଫିକେସନ୍ଟି। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ। ଧନ୍ୟବାଦ।